ତ ରଶ୍ମିତା ସାହୁନ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଭଲ ପାଇବା ରଶ୍ମିତାକୁ, ସାହୁନକୁ ଦେବେ। ତ ଆପଣମାନେ ଦେଖିଥିବେ ଲିଜା ମହାପାତ୍ର ଭିଡ଼ିଓରେ ତ କ'ଣ ହେଇଥିଲା, ଆମେ କୁଆଡ଼େ କାଲି ଯାଇଥିଲୁ। ତ ଯେହେତୁ ରଶ୍ମିତା ବି ଟିକେ ବେଳେ ଅଧେ ସମୟ ବାହାର କରିକି ଦିନ ଯାକ ଭିତରୁ ସିଏ ବି ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରେ ଆଉ କରେ ମଧ୍ୟ, ଯେତିକି ବି ପାରେ। ସବୁବେଳେ ସେ ଡେଲି ବ୍ଲଗ୍ ଦିଏ, କିଛି ଆସୁ ନ ଆସୁ ସବୁବେଳେ ଚେଷ୍ଟା କରୁଥାଏ ସେ। ତ ଯେଉଁଟାକି ମୋତେ ବେଶୀ ଖୁସି ଲାଗେ ଆଉ ଆପଣମାନେ ବି ତାକୁ ଏଇ ଜିନିଷ କରିବା ପାଇଁ ବାଧ୍ୟ ହିଁ କରିଛନ୍ତି। ତ ମୁଁ ଯେବେ ଜାଣିଲି କି ଆପଣମାନେ ତାକୁ ଏତେ ସାରା ଭଲ ପାଇବା ଦେବା ପାଇଁ ଚାହୁଁଛନ୍ତି ଭିଡ଼ିଓ ବ୍ଲଗ୍ ଜରିଆରେ, ତ ସେବେଠାରୁ ସେ ତାର ବ୍ଲଗ୍ ଆରମ୍ଭ କରିଥିଲା। ଆଉ ଏବେ ସେ ବହୁତ ସୁନ୍ଦର ବ୍ଲଗ୍ ଧୀରେ ଧୀରେ ବନେଇବା, କହିବା ସବୁ ଶିଖିଗଲାଣି। ବାସ୍ ବ୍ୟାକଗ୍ରାଉଣ୍ଡରେ ଟିକେ ସେ କହୁଛି, ମୁଁ କହିବିନି, ମୋତେ ଆସିବନି, ଏମିତି କହୁଛି। ହେଲେ ବି ମୁଁ ତାକୁ ଧୀରେ ଧୀରେ ରାଗି ରାଗି କରିକି ନିହାତି ଆଗକୁ ସେ ଆପଣମାନଙ୍କୁ କହିବ। ତ ଆଉ କ'ଣ କହିବି, ଏବେ ଆମେ ଯାଉଛୁ, ତ ରାସ୍ତାରେ ଯାଉଛୁ। ମୁଁ ତ ରାସ୍ତା ଯିବା ଭିଡ଼ିଓ କିଛି ବନେଇ ନଥିଲି, ଯାହା ରଶ୍ମିତାର ତା ଚ୍ୟାନେଲରେ ବନେଇଥିଲା, ତ ସେଇଟା ଆପଣମାନେ ଦେଖିପାରୁଥିବେ। ସାହୁନର ବଦମାସି ପୁରା ବହୁତ ପରିମାଣରେ ଗାଡ଼ି ଭିତରେ ସେ କ'ଣ ସବୁ ଖେଳାଖେଳି ହେଉଥାନ୍ତି ଆଉ ବହୁତ ସୁନ୍ଦର କଥାବାର୍ତ୍ତା ବି ହେଇଥିଲୁ। ବାକି କିନ୍ତୁ ମ୍ୟୁଟ୍ ମାରିବା ପାଇଁ ଏଇଥିପାଇଁ ପଡ଼ିଲା କି କାରରେ ହିନ୍ଦୀ ଗୀତ ବାଜୁଛି, ଯେଉଁଟାକି କ୍ଲେମ୍ ବାଜିଯିବ, ତ ସେଥିପାଇଁ ଆମକୁ ମ୍ୟୁଟ୍ କରିବା ପାଇଁ ପଡ଼ିଲା। ଚାଲନ୍ତୁ, ଆମେ ଏବେ ହେଇଯାଇଛୁ ଏଇଟା ବେଗୁନିଆର ପଛକୁ ବୋଧେ ଅଛୁ ନା ଆମେ ସୁନାଖେଳା ଯାଉଥିଲେ ନା ସୁନାଖେଳା ସେ ତାଳତୁମ ରାସ୍ତା ଏଇଟା। ତ ଯାଉଛୁ, ଧୀରେ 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 ଯାଉଛୁ। ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲୁ। ଆଉ ସେଠି ପହଞ୍ଚିଲା ପରେ ମୋତେ ବେଶୀ ଖୁସି ଲାଗେ କି ରଶ୍ମିତା ବହୁତ ଶାନ୍ତିରେ ଖାଇଲା। ଆଗକୁ ବି ଆମକୁ ବହୁତ ଜାଗା ଯିବାର ଅଛି, କିନ୍ତୁ କ'ଣ କରିବି, ରଶ୍ମିତାର ପ୍ରେଗନେନ୍ସି ପାଇଁ ଟିକେ ଆଗ ପଛ ହେଇଯାଏ। ଆଉ ତାକୁ ମୁଁ ଯେତେବେଳେ ମୁଁ ଜାଣିଲି କି ନା, ସେ ବାନ୍ତି ହଉ ଯାହା ବି ହଉ, ତାକୁ ସବୁଆଡ଼େ ସେ ଯାହା ବି ତା ପ୍ରୋବ୍ଲେମ୍ ହେବ, ତାକୁ ନେଇକି ହିଁ ଯିବା ପାଇଁ ପଡ଼ିବ। ସିଏ ବି କାଲି ବି ଯିବା ପାଇଁ ଏତେ ଖୁସି ମାନେ ଇଏ ହେଉନଥିଲା, ବାଧ୍ୟ କରିକି ନେଇଥିଲୁ। ନାନୀ ବାନ୍ତି ହେଇଯିବ ହେଇଯିବ ଏମିତି କହୁଥିଲା। ମୁଁ କହିଲି ଚାଲ ଚାଲ, ନେଇକି ଗଲୁ। ବହୁତ ମଜା ଲାଗିଲା, ଖୁସି ଲାଗିଲା। ସାହୁନର ଦୁଷ୍ଟାମି ତ ମୁଁ ଏବେ ବି ମୋ ଭିଡ଼ିଓରେ ଦେଖେ। ତେଣୁ ବାସ୍ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ବହୁତ ଜଣ ମୁଁ ଦେଖିଛି ମୋ ବ୍ଲଗ୍ରେ କହୁଥିଲେ କି ହଁ ହଉ ଠିକ୍ ଅଛି, ମୁଁ କିଛି ଭୁଲ କରିଦେଉଛି, ତୁମେମାନେ ମୋତେ ଆଡ଼ୁ ସାଡ଼ୁ କମେଣ୍ଟ କରୁଛ, କିନ୍ତୁ ରଶ୍ମିତା ତ କିଛି ଭୁଲ କରିନି, ତାକୁ କାହିଁ କମେଣ୍ଟ କରୁଛ? ନା, ଏଇଟା କାହାର କିଛି ଭୁଲ ନଥାଏ। ଯିଏ ସୋସିଆଲ ମିଡ଼ିଆରେ ଭିଡ଼ିଓ ଛାଡ଼ୁଛି, ସେ ପାଞ୍ଚ ଥର ଦେଖି ଚାହିଁକି ଛାଡ଼େ, କ'ଣ ଛାଡ଼ିବି କ'ଣ ନାହିଁ। ଆଉ ଆମେ ଯେହେତୁ ଡେଲି ବ୍ଲଗ୍ ବନାଉ, ଆମେ ବି ଜାଣିସାରିଲୁଣି କେଉଁ ଜିନିଷଟା ସୋସିଆଲ ମିଡ଼ିଆରେ କହିବା ଉଚିତ ବା କେଉଁ ଜିନିଷଟା ନ କହିବା ଉଚିତ। ତା ଛଡ଼ା ଆମ ଘରେ ଏମିତି କିଛି ଗୋଟେ ହାର୍ମଫୁଲ୍ ଜିନିଷ ହୁଏନି ଯାହା ନ କହି ହୁଏ। ତେଣୁ କେବଳ ଯେଉଁ ଲେଡ଼ିଜ୍ ମାନେ ଏମିତି ଛାଡ଼ନ୍ତି, ସେମାନଙ୍କର କେବଳ ଗୋଟେ ଟାଇପ୍ର ଜେଲସି, ଆଉ କିଛି ନାହିଁ। କାହିଁ ଏମାନେ ଭଲରେ ରହିଲେ, କାହିଁ ଏମାନେ ଭଲରେ ଚଳିଲେ? ନା, ସମସ୍ତେ ଦୁଃଖ ଦେଖିବା ପାଇଁ ପସନ୍ଦ କରିବେ, ଖୁସି ଦେଖିବା ପାଇଁ କେହି ପସନ୍ଦ କରିବେନି। କିନ୍ତୁ ଆଗକୁ ଆପଣମାନେ ରଶ୍ମିତାର ଢେର ସାରା ଖୁସି ଦେଖିପାରିବେ। ଚାଲନ୍ତୁ, ତ ତାର ଖୁସି ଦେଖିଲେ ଆପଣମାନେ ଯେତିକି ଖୁସି ହେବେ, ମୁଁ ମଧ୍ୟ ଚେଷ୍ଟା କରିବି ମୋ ଯା ହିସାବରେ ତାକୁ ସବୁବେଳେ ମୁଁ ମୋର ସାନ ଭଉଣୀ ଭଳି ଖୁସି ଦେବା ପାଇଁ। ଆଉ ଖୁସି ମଧ୍ୟ ଦେବା ପାଇଁ ସବୁବେଳେ ଚେଷ୍ଟା କରେ। ଦେଇପାରେ ନ ଦେଇପାରେ ମୁଁ ସେଇଟା ଜାଣିନାହିଁ। ମୋର ପୁରା ଫ୍ୟାମିଲିକୁ ମୁଁ ଭଲସେ ଭଲସେ ମୋ ମନ ମୋ ଭିତରେ ମୁଁ ସେମାନଙ୍କୁ ସାଇତି ସବୁବେଳେ ରଖିଥାଏ। ଆଉ ଯେଉଁ କିଛି ଜଣ ଅଛନ୍ତି ଜେଲସି କରୁଛନ୍ତି, ସେମାନଙ୍କୁ ବି ମୁଁ ବହୁତ ସାରା ଧନ୍ୟବାଦ ଦେବି କି ଯେଉଁ କୁହନ୍ତି ନା, ଜେଲସି କଲେ ନା ସେ ନିଜେ ନିଜେ ଜଳିଯାଆନ୍ତି, ଅନ୍ୟର କିଛି ହୁଏନି, ବରଂ ଅନ୍ୟ ଜଣକୁ ବହୁତ ଆଗକୁ ଯାଏ। ଆଉ ମୋ ରଶ୍ମିତା ଆଜିକା ଡେଟ୍ରେ ତା'ର 25,000 ପାଖାପାଖି ସବସ୍କ୍ରାଇବର, ଏଇଟା କିଛି ଛୋଟ କଥା ନୁହେଁ। ସେ କାହା କାରଣରୁ ବି ସବସ୍କ୍ରାଇବର ଗେନ୍ କରିଥାଉ, କିନ୍ତୁ ସେତିକି ତ ଆଜି ପର୍ଯ୍ୟନ୍ତ କିଛି ଜଣ କରିପାରିନାହାନ୍ତି। ଯେଉଁମାନେ ବର୍ଷେ ହେଲାଣି, 2 ବର୍ଷ ହେଲାଣି ଖୋଲିଛନ୍ତି, ସେମାନେ ମୁଁ ଦେଖୁଛି ସେମାନେ ଆସିକି ମୋ ଚ୍ୟାନେଲରେ ବି ବ୍ୟାଡ଼୍ କମେଣ୍ଟ କରନ୍ତି। ତ ସେମାନେ ସେତିକି ବି ଆଜି ପର୍ଯ୍ୟନ୍ତ ଗେନ୍ କରିପାରୁନାହାନ୍ତି, ତ ସେଇଟା ସେମାନଙ୍କର ପ୍ରୋବ୍ଲେମ୍। ତେଣୁ କାହା ଯଦି ନିଜେ ନ କରିପାରୁଛି, ଅନ୍ୟ ଜଣେ କରୁଛି, ଦେନ୍ ତାକୁ ଏତେ ମାନେ ଜେଲସି ହେବା ଆବଶ୍ୟକ ନାହିଁ। ଜେଲସି ହେବାର ଯଦି ଇଚ୍ଛା ଅଛି ତ ଯାଅ କେଉଁଠି ପଥର ପାହାଞ୍ଚ ଥିବ, ଯଦି କାନ୍ଥ ବାଡ଼ ଥିବ, ସେଠି ମୁଣ୍ଡ ପିଟି ପକାଅ, ଆରାମସେ ଜେଲସି ଆପେ ଆପେ ସବୁ ଶାନ୍ତ ପଡ଼ିଯିବ। କିନ୍ତୁ ମୋ ରଶ୍ମିତାକୁ ଦେଖିକି କି ମୋ ପରିବାରକୁ ଦେଖିକି ବିଲକୁଲ ଜେଲସି ହୁଅନା। ସୌନ୍ଦର୍ଯ୍ୟ କୌଣସି ମାଇନେ ରଖେନି। ସୌନ୍ଦର୍ଯ୍ୟତା ଆଜି ଅଛି, କାଲି ନଥିବ। ନିଜର ଗୁଣ ଗୁଡ଼ା ସେତିକି ଭଲ ହେବା ଦରକାର, ସେତିକି ଫ୍ୟାମିଲି ପାଇଁ ସେତିକି ତ୍ୟାଗୀ ହେଉଥିବା ଦରକାର, ଅନ୍ୟମାନଙ୍କ ପାଇଁ ସେତିକି ସ୍ନେହ ଶ୍ରଦ୍ଧା ଆଟ୍ରାକ୍ସନ୍ ରହିବା ଆବଶ୍ୟକ। ତ ମୋତେ ବହୁତ ଜଣ କୁହନ୍ତି କି ହଁ, ମୁଁ କୁଆଡ଼େ ଦେଖେଇ ହୁଏ ବୋଲି। ଠିକ୍ ଅଛି, ଦେଖେଇ ଯିଏ ହେବ ସେ ତ 4 ଦିନ 8 ଦିନ ହେବ, କିନ୍ତୁ ବର୍ଷ ବର୍ଷ ଧରିକି ହେବନି। ଦେଖେଇ ହେଲେ ହେଲି, ଯଦି ଦେଖେଇ ହେଇକି ମୋ ଫ୍ୟାମିଲିକୁ ମୁଁ ଏତେ ଖୁସିରେ ଖୁସିରେ ରଖିଛି ବୋଲି ଦେଖେଇ ପାରୁଛି, ତ ତାଠାରୁ ବଡ଼ କଥା ମୁଁ ତ କାହାକୁ ଦୁଃଖ ଦେବାର ଦେଖାଉନି ନା। ମୋ ଫ୍ୟାମିଲି ମୋତେ କେତେ ଭଲ ପାଆନ୍ତି, ସେ ଭିଡ଼ିଓ ତ ଆପଣମାନଙ୍କୁ ଆଉ।
ଆଗକୁ ଆସିବ, ପୁରା ଧୁମଧାମ ଭିଡ଼ିଓ ଆସିବ, ଯାହା ଆପଣମାନେ ଏନ୍ଜୟ କରିପାରିବେ। ବହୁତ କଥା ହେଇସାରିଲାଣି। ରଶ୍ମିତାର ଭିଡ଼ିଓ ବେଳେବେଳେ ମୁଁ ରାଗିକି ତାକୁ ଏଡ଼ିଟ୍ ବି କରିବାକୁ ଇଚ୍ଛା ହୁଏନି। ମୁଁ କହେ, ତୁ ଆଟଲିଷ୍ଟ ତୋ ବ୍ୟାକଗ୍ରାଉଣ୍ଡରେ କହ। ଯେହେତୁ ସେ ଜାଣିଛନ୍ତି ଏଇସବୁ ବାବଦରେ ସେ ବହୁତ ନୂଆ ଅଛି, ତ ଟିକେ ପଛେଇ ଯାଏ, କହେ, ନାଇଁ ନାନୀ, ମୁଁ ତ କ'ଣ କହିବି କ'ଣ ନାହିଁ, ଏମିତି ହୁଏ। ଫିର୍ ବି ଚେଷ୍ଟା କରୁଛି ତାକୁ ସବୁବେଳେ ସେ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ କିଛି କିଛି କହିବ। ଯେଉଁଠି ଦେଖେ ସେ କହିପାରେନି, ତ ବାଧ୍ୟ ହେଇକି ମୋତେ ହିଁ ତାକୁ ଏଡ଼ିଟ୍ କରିକି ଦେବା ପାଇଁ ପଡ଼େ। ଆଉ ଏଡ଼ିଟ୍ ବେଡ଼ିଟ୍ ଆପଣ ଜାଣିଛନ୍ତି, ମୁଁ ଏତେ ଭଲସେ ଜାଣିନି। ଯାହା ଯେତିକି ଆସେ ସେତିକି ମୁଁ ଟ୍ରାଏ କରେ। ମୁଁ ଗୋଟେ ଭଲ ଏଡ଼ିଟର୍ ନୁହେଁ, ଭଲ ବ୍ଲଗର୍ ନୁହେଁ, ମୁଁ ଭଲ ମଣିଷ ନୁହେଁ, ମୁଁ କିଛି ଭଲ ନୁହେଁ। ବାସ୍ ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ବଢ଼ିଆ ପରିମାଣରେ ମିଳିଛି, ସେଥିପାଇଁ ମୁଁ ବହୁତ ଗର୍ବିତ। Thank you so much, love you all. ତ ଆଗକୁ ଭିଡ଼ିଓ ଦେଖନ୍ତୁ।
ଏବେ ଆସିକି ଆମେ ପହଞ୍ଚିଗଲୁ। ଦିଅନ ପୋକ ଦୁଷ୍ଟ।
ସାହେବ ହି ତ।
ଫିନିଶ।
କେତେକି ଖାଇଛନ୍ତି?
ସାହୁନା ଏତେ ଯେଉଁ ଦୁଷ୍ଟ ହେଉଛି, ମାନେ ଖୁଆଇ ପିଆଇକି ବି ଦେଉନି। ତାପରେ ନାନୀ, ଭାଇନା, ବାବୁ ଭିତରେ ଅଛନ୍ତି। ମୁଁ ଲକି, ମୁଁ ଆକୁ ଧରିକି।
ଇଏ ଖାଲି ଏଇପଟେ ଖାଲି ଅନୁଯାୟୀ ଭିତରକୁ ଯିବ ନା କଣ ଯେ?
ଇଏ ବି କିଛି ବି ଖାଇନି।
ଟେଷ୍ଟି ଟେଷ୍ଟି ଏଠି ଖାଦ୍ୟ ବନା ହେଉଛି। ମସଲା କ'ଣ?
ଶାନ୍ତି।
କ'ଣ ମସଲା କ'ଣ? ହୋଟେଲ ନା କଣ? ମସଲା କ'ଣ? ମସଲା ଦମ ନାଳ ଗଳେଇ। ହଁ, ଇଏ ଯାଉଛି ବାପା ତୋର।
ତାକୁ ଇଂଲିଶରେ କହନ୍ତି କେପ୍ଟ।
କେପ୍ଟ ଆଉ ୱାଇଫର ତଫାତ କଣ ମୁଁ ଜାଣିନି। ମୁଁ ତମକୁ ବାହା ହେବି ଆଉ ତମେ ହବ ମୋ ସ୍ତ୍ରୀ।
ଆପଣ ଆମେରିକାର ପାଣି ପବନରେ ବଢିଛନ୍ତି, ତେଣୁ ବୋଧେ ସ୍ତ୍ରୀ ଆଉ ରକ୍ଷିତା ଭିତରେ ଫରକ ଜାଣିନାହାନ୍ତି। ଏଠି ଆମ ଓଡ଼ିଶାରେ ବିବାହ ଗୋଟେ ପବିତ୍ର ବନ୍ଧନ। ସେ ବନ୍ଧନ ସାକ୍ଷୀ ହେଉଛି ପବିତ୍ର ହୋମର ନିଆଁ ଆଉ ଦଶ ଦିଗପାଳ। ଝିଅ ଥରେ ବାହା ହେଇଗଲେ ସ୍ୱାମୀ ହେଇଯାଏ ତାର ଇହକାଳ ପରକାଳର ଦେବତା। ଥରେ କାହାର ସ୍ତ୍ରୀ ହେଇଗଲେ ସେ ପରଗତିରେ ହେଇଯାଏ। ସେଠି କିଛି ଏଗ୍ରିମେଣ୍ଟ ନଥାଏ, ଚୁକ୍ତି ନଥାଏ କି ସର୍ତ୍ତ ନଥାଏ, କେବଳ ଥାଏ ସମ୍ପର୍କର ଲକ୍ଷ୍ମଣ ରେଖା।
ସେ ପୁରୁଣା ରକ୍ଷ।